ନିର୍ଧୁମ କାଚିବ, ସେପଟେ ପ୍ରବଳ ଶୀତରେ ଥରିବ ଓଡ଼ିଶା। ସଞ୍ଜ ବୁଡ଼ିଲା ମାନେ ମାଡ଼ି ଆସିବ ହାଡ଼ ଭଙ୍ଗା ଶୀତ। ପୁରା ଆକାଶକୁ ଘୋଡ଼ାଇ ଦେଲାଣି କଳାହାଣ୍ଡିଆ ମେଘ। ଅଚାନକ ଗର୍ଜନ କରି ମାଡ଼ି ଆସିବ, ଆଖି ବୁଜା ବର୍ଷିବ। 1ରୁ 5 ତାରିଖ ଭିତରେ ପାଗରେ ହେବ ବଡ଼ ପରିବର୍ତ୍ତନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାରମ୍ବାର ପାଗ ବଦଳାଉଛି ମୁଡ୍। କେତେବେଳେ ବାଘ ଭଳିଆ ଖରା ମାଡ଼ି ଆସୁଛି ତ ପୁଣି ଛେଚୁଛି ବର୍ଷା। ଆଉ ଏବେ ଡରାଇଲାଣି ହାଡ଼ଭଙ୍ଗା ଶୀତ। ଦୀପାବଳି ପରେ ପରେ ପ୍ରବଳ ଶୀତ ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଶୀତ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ କାଚୁଛି ବର୍ଷା। ଘରୁ ବାହାର କରିଦେଉନି। ଏପଟେ ରାଜଧାନୀ ଭୁବନେଶ୍ୱର ଆକାଶର ରଙ୍ଗ ବି ପରିବର୍ତ୍ତନ ହେଲାଣି। ପରିଷ୍କାର ଆକାଶରେ କଳା ହାଣ୍ଡିଆ କରି ଘୋଟି ଆସିଲାଣି ମେଘ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଥିବା ଆଂଶିକ ମେଘୁଆ ପାଗ ସହ କାଁ ଭାଁ ହାଲୁକାରୁ ସ୍ୱଳ୍ପ ବର୍ଷା ଲାଗି ରହିଛି, ଯାହାକି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ହେଲେ ଗତକାଲିଠାରୁ ଉତ୍ତର ଭାରତରୁ ଥଣ୍ଡା ପବନ ବହିବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ନଭେମ୍ବର 1 ପର୍ଯ୍ୟନ୍ତ ସ୍ୱଳ୍ପ ବର୍ଷା ଏବଂ ନଭେମ୍ବର 1ରୁ 5 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ କମିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସକାଳେ କୁହୁଡ଼ି ପଡ଼ିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆଜିଠାରୁ ସୋମବାର ମଧ୍ୟରେ ରାତିର ତାପମାତ୍ରା 3 ଡିଗ୍ରୀ ଯାଏ କମିବ। ଏଥିସହିତ ମଝିରେ ମଝିରେ ଝିପଝିପ୍ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ତେଣୁ ପାଗରେ ଏଭଳି ବାରମ୍ବାର ପରିବର୍ତ୍ତନ ହେଉଥିବା ବେଳେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଆଗୁଆ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.